ଶଳା ବଡ଼ ଅଡ଼ୁଆ କଥା, ଯୁଆଡ଼େ ଦେଖିବ ସିଆଡ଼େ ଗୋଟିଏ ଜିନିଷ ଚର୍ଚ୍ଚା ଚାଲିଛି। ଝିଅ କ'ଣ ଖାଉଛି ନା ଗୁଆ ଘିଅ, ଗୁଆ ଘିଅ, ବାରିପଡ଼ା ଗୁଆ ଘିଅ, ଗୁଆ ଘିଅ। ଆଉ ଗୁଆ ଘିଅଟା କ'ଣ? ଗୁଆ ଘିଅଟା କ'ଣ? ଆକୁ ତାକୁ ପଚାରିଲା ବେଳୁ, ଆରେ ବାବୁ ଗୁଆ ଘିଅ କ'ଣ, ମୁହଁଟା ବଙ୍କା ହେଇଯାଉଛି, କେହି ମଧ୍ୟ କହିପାରୁନାହାନ୍ତି। ଆଉ ମୁଁ କ'ଣ ଜାଣିଥିଲି କି? ମୁଁ ବା ଖୋଜିଲାରୁ ପାଇଲି। ସାଙ୍ଗମାନେ, ଗୁଆ ଘିଅଟା ଆମର ଶବ୍ଦକୋଷକୁ କିପରି ଆସିଲା? ଗୁଆ ତ ଗୋଟିଏ ଜିନିଷ, ଘିଅ ତ ଗୋଟିଏ ଜିନିଷ, ଏ ଗୁଆ ଘିଅ କ'ଣ? ମୁଁ ପରେ ଜାଣିବାକୁ ପାଇଲି ଯେ ଗୁ ଯୁକ୍ତ ଆ is equal to ଗୋ। ଗୋର ଅର୍ଥ ହେଉଛି ଗାଈ। ଗାଈର ଏମିତି 33 ଗୋଟି ତତ୍ସମ ଶବ୍ଦ ରହିଛି, ଅର୍ଥାତ୍ ଗାଈର ବିଭିନ୍ନ ନାମକରଣ ଅଲଗା ଅଲଗା ରହିଛି। ସେଥିଭିତରୁ ଗୋଟିଏ ହେଉଛି ଗୁଆ। ଗୁଆ କହିଲେ ଗାଈକୁ ବୁଝାଏ, ତେଣୁ ଗୁଆ ଘିଅ କହିଲେ ଗାଈ ଘିଅ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ସମସ୍ତଙ୍କ ଭଳିଆ ମୁଁ ମଧ୍ୟ ଗୁଆ ଘିଅକୁ ନେଇକି ଏକ କମେଡ଼ି କରିବି। ନା, ଗୁଆ ଘିଅ ଆଜି ମିଳୁଛି କୁଆଡ଼ୁ ଯେ? ଗାଈ ସଂଖ୍ୟା ତ ଦିନକୁ ଦିନ କମିଯାଉଛି। ଜାଣିଛନ୍ତି ଭାରତ ଭଳି ଏକ ପୁଣ୍ୟଭୂମିରେ ପ୍ରତ୍ୟେକ ଦିନ କେତେ ଗାଈ ମରୁଛନ୍ତି? 1971 ମସିହାରେ ପୁରା ବର୍ଷରେ 1647ଟି ଗାଈ ମରୁଥିବା ବେଳେ ବର୍ତ୍ତମାନ ତା'ର ସଂଖ୍ୟା ଯାଇ ପହଞ୍ଚିଛି 35,800ରେ। ଯଦିଓ ଭାରତରେ ଅନ୍ୟ ଦେଶ ତୁଳନାରେ ଅଧିକ ସଂଖ୍ୟକ ଗାଈ ଅଛନ୍ତି। ହଁ ସାଙ୍ଗମାନେ, ସେ ଗାଈର ସୁରକ୍ଷା ଆମର ନିହାତି ଆବଶ୍ୟକ। ନହେଲେ ଯେଉଁ ଆମେ ଆଜି ଗୀତ ଗାଉଛେ ଗୁଆ ଘିଅ ଗୁଆ ଘିଅ, ଦିନ ଆସିବ ଆମକୁ ଆଉ ଗୁଆ ଘିଅ ମିଳିବନି। ଜାଣିଛନ୍ତି ଗୁଆ ଘିଅ କେତେ ଲାଭଦାୟକ? ଗୁଆ ଘିଅଟିକୁ ଯଜ୍ଞରେ ବ୍ୟବହାର କରାଯାଉଥିଲା। କାହିଁକି ଜାଣିଛନ୍ତି? ଯଦି ଆମେ ଗୁଆ ଘିଅ ପକାଇକି ଯଜ୍ଞ କରୁଛେ, ତାହେଲେ ସେଇ ଯଜ୍ଞର ଯେଉଁ ଧୂଆଁ ବାହାରେ ସେଥିରେ ପ୍ରଚୁର ପରିମାଣର ଅମ୍ଳଜାନ ବାୟୁମଣ୍ଡଳକୁ ପହଞ୍ଚିଥାଏ, ଯାହାଫଳରେ ସେଇ ଅମ୍ଳଜାନ ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଅମ୍ଳଜାନଟା ଆମକୁ କେତେ ଆବଶ୍ୟକ ସେ କଥା ଆମେ ଅଙ୍ଗେ ନିଭେଇଛେ। ତା ସହିତ ଗୁଆ ଘିଅ ଯଦି ଆମେ ଖାଇବା, ଆମ ଶରୀର ସୁନ୍ଦର ଚିକଣ ହେଇକି ରହିବ। ଆଖି ତଳେ ଯଦି କଳା ଦାଗ ଅଛି, ତାହେଲେ ସେ ଗୁଆ ଘିଅକୁ ଯଦି ଆମେ ମାଲିସ କରିବା ପରେ ଥଣ୍ଡା ପାଣିରେ ଧୋଇବା, ତାହେଲେ ସେଇ କଳା କଳା ଦାଗ ମଧ୍ୟ ଲିଭିଯିବ। ଶରୀରରେ ଯଦି ଆମେ ଗୁଆ ଘିଅ ମାଲିସ କଲା ପରେ ଅଧଘଣ୍ଟା ପରେ ଗାଧୋଉଛେ, ତାହେଲେ ଶରୀରର ତ୍ୱଚା ମଧ୍ୟ ଚିକଣ ରହିବ, ତା ସହିତ କୋମଳ ମଧ୍ୟ ରହିବ। ଜାଣିଛନ୍ତି ଗୁଆ ଘିଅ ଖାଇବା ଫଳରେ ଆମ ଶରୀରରେ କୋଲେଷ୍ଟ୍ରଲ୍ ଏତେ ପରିମାଣର ଜମା ହୋଇନଥାଏ ଅନ୍ୟ ତେଲ ତୁଳନାରେ। ତ ବୈଜ୍ଞାନିକମାନଙ୍କର କହିବା କଥା, ଯଦି ହାର୍ଟ ବ୍ଲକେଜ୍ କେଉଁମାନଙ୍କର ଅଛି, ସେମାନେ ଗୁଆ ଘିଅ ସେବନ କରିବା ଫଳରେ ସେମାନଙ୍କର ହାର୍ଟ ବ୍ଲକେଜ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଉ କିଛି ଏମିତି ଅନେକ ରୋଗର ଉପଶମ ଗୁଆ ଘିଅ ଦ୍ୱାରା ହୋଇପାରୁଛି। ଗୁଆ ଘିଅକୁ ଯଦି ଆମେ ପାଦରେ ଲଗେଇକିରି ଶୋଉଛେ, ତାହେଲେ ମଧ୍ୟ ଲାଭଦାୟକ ହୋଇଥାଏ। ଯଦି ଆମେ ଗୁଆ ଘିଅକୁ ଗରମ କରିକି ଟିକେ ହାଲକା ଥଣ୍ଡା କରିକିରି ସେଥିରୁ 2 ଟୋପା ନାକରେ ଆମେ ଯଦି ପକାଉଛେ, ତାହେଲେ ଆମର ଯେଉଁ ଏଲାର୍ଜି ସୃଷ୍ଟି ହେଉଛି, ସେଇ ଏଲାର୍ଜିରୁ ମଧ୍ୟ ଆମେ ଉପଶମ ପାଇପାରିବା। ତ ଏ ସମସ୍ତ ସୁବିଧା ସୁଯୋଗ ପାଇବା ପାଇଁ ଆମକୁ କ'ଣ କରିବାକୁ ହେବ? ପ୍ରଥମେ ଗୋବଂଶର ରକ୍ଷା କରିବାକୁ ହେବ। ଦେଖନ୍ତୁ ସାଙ୍ଗମାନେ, ଗାଈ ହେଉଛି ଆମ ମାଆ, ତାର ସୁରକ୍ଷା ଆମର ଦାୟିତ୍ୱ। ଯଦି ଆମକୁ ଗୁଆ ଘିଅ ପାଇବାର ଅଛି, ତାହେଲେ ଗୋବଂଶର ରକ୍ଷା କରିବାକୁ ପଡ଼ିବ। ଆଉ ଯଦି ଆମେ ଗୋବଂଶର ରକ୍ଷା କରୁଛେ, ତାହେଲେ ନିଶ୍ଚିତ ଆମେ ଗୁଆ ଘିଅ ପାଇବା ଓ ତା ସହିତ ଆମେ ସୁନ୍ଦର, ଚିକଣ ଓ ସୁସ୍ଥ ଜୀବନଯାପନ କରିପାରିବା। ଧନ୍ୟବାଦ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ବିଷୟ ସହିତ ଆମେ ଆପଣଙ୍କୁ ନିଶ୍ଚୟ ଭାବରେ ଭେଟିଦେବୁ। ରହିଲୁ, ଜୟ ଜଗନ୍ନାଥ।